ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁକେସନ୍ ବାଦଶାରେ। ତ ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ନୂଆ ଅପଡ଼େଟ୍ ଆସିଯାଇଛି, ଯାହାକି ବୋର୍ଡ଼ ତରଫରୁ ଆସିଛି। ପ୍ରତ୍ୟେକ ପିଲା ନିହାତି ଜାଣିବା ଉଚିତ। ଗଭର୍ଣ୍ଣମେଣ୍ଟ ପିଲା ତାଙ୍କର ପରୀକ୍ଷାରେ କେତେ ମାର୍କରୁ ଆସିବ, କ'ଣ ରଖିଲେ, କେତେ ମାର୍କ ରଖିଲେ କେତେ ମାର୍କ ବୋର୍ଡ଼ ଦ୍ୱାରା ନିର୍ଦ୍ଧାରିତ ହେବ, ତାହା ପୂଜାରେ ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝେଇବି, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟିରେ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଶୀଘ୍ର ଶୀଘ୍ର ପାଇପାରିବେ ଓ ଆପଣଙ୍କ ସବୁ ଦରକାରୀ ଜିନିଷ ମୁଁ ଆପଣଙ୍କ ପାଖକୁ ପହଞ୍ଚେଇ ଦେବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିକାର ବିଷୟବସ୍ତୁଟି ହେଉଛି କ'ଣ ନା, କେଉଁ ପରୀକ୍ଷାରେ କେତେ ନମ୍ବର ରଖିଲେ ବୋର୍ଡ଼ ଦ୍ୱାରା ତାହା କେତେ ସ୍ଥିରୀକୃତ ହେବ। ଅର୍ଥାତ୍ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ଆଉ ସମେଟିଭ୍ ଆସେସମେଣ୍ଟ 1, 2ଟା କେତେ ମାର୍କ ରଖିଲେ, 2020ରୁ 21 ମସିହାରେ ବିଷୟରେ କହୁଛି କି କେତେ ମାର୍କ ରଖିଲେ ବୋର୍ଡ଼ ତା କେତେ ମାର୍କ ଦେବ। କି ଫର୍ମେଟିଭ୍ ଆସେସମେଣ୍ଟ 1ରେ ଯଦି ଆମେ ସମୁଦାୟ ଅଛି ମନେ କରନ୍ତୁ 20 ନମ୍ବର, ତ ବିଦ୍ୟାର୍ଥୀ ନମ୍ବର ପାଇଛି କେତେ ଯଦି 18 ନମ୍ବର, ତେବେ ବୋର୍ଡ଼ ଦ୍ୱାରା କେତେ ନିର୍ଦ୍ଧାରିତ ହେବ ନା 18 ପ୍ଲସ୍ 19 ପ୍ଲସ୍ 20 ପ୍ଲସ୍ 17 ବାଇ 4 ହେବ। ଯେତେ ବାହାରିବ ସେତେ ତା'ର ମାର୍କ ରହିବ। ଏଇଟା ବୁଝିହେଲା? ତ ଯେଉଁମାନେ ବୁଝିପାରିନାହାନ୍ତି, ତ ମୁଁ ତାକୁ ବୁଝେଇ ଦେଉଛି। ଯଦି ଆପଣ 20ରୁ 16 ରଖିଛନ୍ତି, ତେବେ ଆପଣଙ୍କର ମାର୍କ କେତେ ରହିବ? 16 ପ୍ଲସ୍ 17 ପ୍ଲସ୍ 18 ପ୍ଲସ୍ 19 ପ୍ଲସ୍ 20 ପ୍ଲସ୍ 15, ତ ଆପଣଙ୍କର ବାଇ 6 ହେଇଯିବ। କାରଣ ଦେଖନ୍ତୁ, ଏଠି 18, 19, 20, 17, ଏଇଟା ଚାରିଟା ସଂଖ୍ୟା ଅଛି, ତେଣୁ 4 ଡିଭାଇଡ଼ ହେଲା। ଏଠି ଛଅଟା ସଂଖ୍ୟା ଅଛି, ତେଣୁ 6 ଡିଭାଇଡ଼ ହେବ। ତ ଯେତେ ବାହାରିବ ଆପଣଙ୍କର ସେତେ ହେଇଯିବ ମାର୍କ। ତ ଏଇଟା କେବଳ ଫର୍ମେଟିଭ୍ ଆସେସମେଣ୍ଟ 1, 2, 3, 4 ପାଇଁ। କିନ୍ତୁ ସମେଟିଭ୍ ଆସେସମେଣ୍ଟ ଗୁଡ଼ିକ ଯେଉଁଗୁଡ଼ା 1, 2, ତ ତାହା କେତେ ମାର୍କର ହେବ? ଯଦି ଆପଣଙ୍କର 50 ମାର୍କରୁ ଆପଣ ରଖିଛନ୍ତି 40 ମାର୍କ, ତ ତେବେ 40 ଗୁଣନ 0.6, ଏଟା ହେବ 24 ମାର୍କ। ଯଦି ସମେଟିଭ୍ ଆସେସମେଣ୍ଟରେ 80ରୁ ରଖିଛନ୍ତି 72 ମାର୍କ, 72 ଗୁଣନ 0.625 ଆପଣଙ୍କର ହେଇଯିବ 45 ମାର୍କ। ତ ଆପଣ 50ରୁ 45 ରଖିବେ। ତ ଆପଣ ଜାଣିଛନ୍ତି, 50 ମାର୍କରୁ ସମେଟିଭ୍ ଆସେସମେଣ୍ଟ 1 ହେଲେ 50 ମାର୍କରୁ ହେବ, କିନ୍ତୁ ଧରା ହେବ 30 ମାର୍କ। ସମେଟିଭ୍ ଆସେସମେଣ୍ଟ ହେବ 80 ମାର୍କର, କିନ୍ତୁ ଧରା ହେବ 50 ମାର୍କ। ତ ଆପଣଙ୍କର ଏଇଭଳି ଭାବରେ ମୋଟ 87.5%, 87.5 ମାର୍କ ହେଇଯିବ। ତ ଆପଣ ଜାଣିପାରିଥିବେ ଏଇ ଭିଡ଼ିଓରୁ କ୍ଲିଅର୍ ଆପଣଙ୍କୁ କେଉଁ ଭଳିରୁ ମାର୍କ ମିଳିବ। ତ ସେଇଭଳି ଆପଣ ପ୍ରିପାରେସନ୍ କରନ୍ତୁ। ମୋ ଚ୍ୟାନେଲ୍ ସହିତ ମଧ୍ୟ ଆପଣ ପ୍ରିପାରେସନ୍ କରିପାରିବେ ଆପଣଙ୍କ 10th class ପାଇଁ। ମୁଁ ଆପଣଙ୍କ ପାଇଁ ବହୁତ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି, ଯାହାକି ଆପଣଙ୍କର ବିଷୟବସ୍ତୁ ପାଇଁ ନୂତନ ଦରକାର। ବହୁତ ଗୁଡ଼ିକ ସେଟ୍ ଥିଓରମ୍ ଗୁଡ଼ିକ କରାଉଛି ବହୁତ ଗୁଡ଼ିକ ମଧ୍ୟ। ତ ଆପଣ ମୋ ଚ୍ୟାନେଲରେ ଯୋଡ଼ି ହୋଇପାରିବେ। ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଓ ଲାଇକ୍ ମଧ୍ୟ କରିଦିଅନ୍ତୁ।